ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମର ଆଜିର ଅଧ୍ୟାୟରେ ଆଜିର ଦିବସର ପଞ୍ଚାଙ୍ଗ, ରାଶିଚକ୍ର ଓ ତାହାର ଫଳାଫଳ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ସ୍ଥିତି ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ଚନ୍ଦ୍ରମା ବୁଧଙ୍କ ସହିତ ଯୁକ୍ତ ହୋଇ ଧନୁରାଶିରେ, ରବି ଶୁକ୍ର ମକର ରାଶିରେ, ଶନି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଜାନୁଆରୀ 20 ତାରିଖ, ସମ୍ବତ 2079, ଶକାବ୍ଦ 1944, ସାଲ 1430, ଗଜପତ୍ୟାଙ୍କ 65, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମକର ମାସ, ମାଘ ମାସର ତ୍ରୟୋଦଶୀ ତିଥି ଦିବା 9 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 23 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 29 ମିନିଟ୍। ଆଜିର ଘାତବାର ବିଛା, ଧନୁ ଓ ମୀନ ରାଶି ଜାତକଙ୍କର। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 47 ମିନିଟ୍ରୁ ପ୍ରାତଃ 5 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 34 ମିନିଟ୍ରୁ 12 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଟିକା 33 ମିନିଟ୍ରୁ ଦିବା 11 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12ଟି ରାଶିର ରାଶିଫଳ ବିଷୟରେ। ମେଷ, ସମୟ ଅନୁକୂଳ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ବୃତ୍ତି ବ୍ୟବସାୟରେ ନିଜର ବ୍ୟବହାରରେ ସନ୍ତୁଳନ ରକ୍ଷା କରନ୍ତୁ, ଆର୍ଥିକ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା। ତରବର ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ସମସ୍ୟାରେ ପଡ଼ିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ପରିଶ୍ରମ କରନ୍ତୁ, ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ବୃଷ ରାଶି, ସାଧାରଣ ଦିନଟି ଠିକ୍ ଥିଲେ ମଧ୍ୟ ମଦ୍ୟ ମାଂସ ଆହାର ଭୋଗ ବିଳାସରୁ ନିଜକୁ ଦୂରେଇ ରଖନ୍ତୁ। ପରିବାର ମଧ୍ୟରେ ସଂଯମତା ରକ୍ଷା କରନ୍ତୁ। ପରିବାର ସହିତ ସମ୍ପର୍କ ସମୟ ବିତାନ୍ତୁ ଏବଂ ସମ୍ପର୍କ ମଧ୍ୟ ଠିକ୍ ରଖନ୍ତୁ। ସ୍ଥାୟୀ ସମ୍ପତ୍ତି ବିକାକିଣାରେ ସଚେତନ ହୁଅନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମରେ ସଫଳତା ଲାଭ କରିବେ। ମିଥୁନ, ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ। ବୃତ୍ତି ବ୍ୟବସାୟରେ ସଫଳତା, କାର୍ଯ୍ୟକ୍ଷେତ୍ରରେ ସଫଳତା, ବାକି ଥିବା ଋଣରୁ ମୁକ୍ତି ହେବେ। ଆର୍ଥିକ ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ବନ୍ଧୁ ସହଯୋଗ ମିଳିବ ଓ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଶାନ୍ତିର ସହ ବିଚାର କରି କାର୍ଯ୍ୟକ୍ଷେତ୍ରରେ କୌଣସି ନିର୍ଣ୍ଣୟ ନିଅନ୍ତୁ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ ଓ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ରାଜନୈତିକ କ୍ଷେତ୍ରରେ ଜଡ଼ିତ ଜାତକ ସଫଳତା ଲାଭ କରିବେ। ବ୍ୟବସାୟିକ ଯାତ୍ରା ଫଳପ୍ରଦ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆଜି କୌଣସି ରକ୍ତଜନ୍ୟ ରୋଗର ଶିକାର ହୋଇପାରନ୍ତି। ସିଂହ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ସନ୍ତାନ ପକ୍ଷରୁ ସୁସମ୍ବାଦ ଲାଭ। ବହୁଦିନରୁ ଥିବା ଆଶା ଆକାଂକ୍ଷା ପୂରଣ ହେବ। ସାଥୀଙ୍କ ମାନଙ୍କ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଜୀବନସାଥୀଙ୍କ ସହଯୋଗ ମିଳିବ ଏବଂ ଜୀବନସାଥୀଙ୍କ ସହଯୋଗରେ କୌଣସି ସମସ୍ୟାରୁ ମୁକ୍ତ ହୋଇପାରନ୍ତି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ପେଟ ସମ୍ବନ୍ଧୀୟ ରୋଗ ଦେଖାଦେଇପାରେ। କନ୍ୟା, ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ପରିବାର ମଧ୍ୟରୁ ସହଯୋଗ ମିଳିବ। ବ୍ୟବସାୟରେ ପୂର୍ବରୁ ଥିବା ସମସ୍ୟା ଦୂର ହେବ। ପାରିବାରିକ ଜୀବନରେ ଥିବା ସମସ୍ୟା ଦୂର ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନରେ ଅସ୍ଥିର ହେବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ତୁଳା, ସମୟ ଅନୁକୂଳ ଥିଲେ ମଧ୍ୟ ନିଜ ଗୁପ୍ତ କଥା କାହା ଆଗରେ କୁହନ୍ତୁ ନାହିଁ। ବ୍ୟବସାୟରେ ଫଳପ୍ରଦ ହେବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥଙ୍କ ସହଯୋଗ ମିଳିବ ଏବଂ ଶୁଭ ସମ୍ବାଦ ଲାଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ସଫଳତା। ସ୍ୱାସ୍ଥ୍ୟ ପ୍ରତି ସାବଧାନ ହେବେ। ବିଛା, ଆଜିର ସମୟଟି ଅନୁକୂଳ। ଆଜିର କାମ ଆଜି ହିଁ ସମ୍ପୂର୍ଣ୍ଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚାଧିକାରୀଙ୍କର ସହଯୋଗ ମିଳିବ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ, ସଫଳତା ପାଇବେ। ବିନମ୍ରପୂର୍ଣ୍ଣ ବ୍ୟବହାରରେ ଅନ୍ୟମାନେ ପ୍ରଭାବିତ ହେବେ। ବ୍ୟବସାୟିକ କ୍ଷେତ୍ରରେ ଧନଲାଭ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ପରିଶ୍ରମ କରନ୍ତୁ, ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଧନୁ, ଆଜିର ଦିନଟି ବିଶେଷ ଅନୁକୂଳ ନୁହେଁ। ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ସଂଘର୍ଷପୂର୍ଣ୍ଣ ସମୟ। ଆର୍ଥିକ ଚିନ୍ତା ବିଚଳିତ କରିବ। ଆପଣାର ଲୋକ ଧୋକା ଦେବେ। ବୃତ୍ତି ବ୍ୟବସାୟରେ ସାମାନ୍ୟ ଲାଭ। କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ଦେଖାଯିବ। ବିଦ୍ୟାର୍ଥୀ ସାମାନ୍ୟ ଫଳ ଲାଭ କରିବେ। ମାନସିକ ଅଶାନ୍ତି ବିଚଳିତ କରିବ। ମକର, ବଡ଼ ସମସ୍ୟାରୁ ମୁକ୍ତି ହେବେ। କାର୍ଯ୍ୟକ୍ଷେତ୍ରରେ ପ୍ରତିଭାର ପ୍ରଦର୍ଶନ କରିବାର ସୁଯୋଗ ମିଳିପାରେ। ବୃତ୍ତି ବ୍ୟବସାୟରେ ସଫଳତା। ଆର୍ଥିକ ଚିନ୍ତା ସାମାନ୍ୟ ରହିବ। ଯାତ୍ରା କରିବାକୁ ଥିଲେ ସାବଧାନ ହୁଅନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। କୁମ୍ଭ, ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସାଧନ ହେବ। ଆବଶ୍ୟକ ସ୍ଥଳେ ବନ୍ଧୁଙ୍କ ସହଯୋଗ ନେଇପାରନ୍ତି। ଆୟରେ ବୃଦ୍ଧି ହେବ। ଧନ ସମସ୍ୟାରୁ ମୁକ୍ତି ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟରେ ସମସ୍ୟାରୁ ମୁକ୍ତି ହେବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ମୀନ, କାର୍ଯ୍ୟକ୍ଷେତ୍ରରେ ଛୋଟ ବଡ଼ ସମସ୍ୟା ଦେଖାଦେବ। ବୃତ୍ତି ବ୍ୟବସାୟରେ ସାମାନ୍ୟ ଫଳ ପାଇବେ। କାର୍ଯ୍ୟକ୍ଷେତ୍ରରେ ଏବଂ ପାରିବାରିକ ଜୀବନଚର୍ଯ୍ୟାରେ ବିଚଳିତ ରହିବେ। ଆର୍ଥିକ ସ୍ଥିତି ସାମାନ୍ୟ। ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ପିତାଙ୍କ ସହିତ ମତଭେଦ ହେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବିଦ୍ୟାର୍ଥୀ ଧୈର୍ଯ୍ୟର ସହ ପରିଶ୍ରମ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଏହା ଥିଲା ଆଜିର 12 ଗୋଟି ରାଶିର ରାଶିଫଳ। ଆଜି ପାଇଁ ଏତିକି। ପୁଣି ଆଲୋଚନା କରିବା ଆଗାମୀକାଲି ଏହି ସମୟରେ। ଜୟ ଜଗନ୍ନାଥ।